ନୂଆପଡ଼ାରେ ଏକ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ନୂଆପଡ଼ା ସଦର ମହକୁମା ଶିବଶକ୍ତି ନଗରରେ ଥିବା ଫାର୍ମାସିଷ୍ଟ ମାନସ ରଞ୍ଜନ ତ୍ରିପାଠୀଙ୍କ ହତ୍ୟା ମାମଲାର ପର୍ଦ୍ଦାଫାଶ। ଟଙ୍କା ଲୁଟ୍ ପାଇଁ ହୋଇଥିଲା ହତ୍ୟାକାଣ୍ଡ। ଜଣେ ନାବାଳକ ସମେତ 3 ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ 8 ତାରିଖରୁ ନିଖୋଜ ଥିଲେ ଫାର୍ମାସିଷ୍ଟ ମାନସ ରଞ୍ଜନ ତ୍ରିପାଠୀ। 9 ତାରିଖରେ ମୁହାଁ ହାତ ବନ୍ଧା ହୋଇଥିବା ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା। ହତ୍ୟା ସନ୍ଦେହରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ 48 ଘଣ୍ଟା ମଧ୍ୟରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟିଏ କାର୍, ମୋବାଇଲ, ମୃତକଙ୍କ ବ୍ୟାଗ୍ ଜବତ କରାଯାଇଛି। ଅଭିଯୁକ୍ତମାନେ ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ ମାନସକୁ ହତ୍ୟା କରିଥିବା ଜଣାପଡ଼ିଛି। ନୂଆପଡ଼ାରେ ଏକ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ନୂଆପଡ଼ା ସଦର ମହକୁମା ଶିବଶକ୍ତି ନଗରରେ ଥିବା ଫାର୍ମାସିଷ୍ଟ ମାନସ ରଞ୍ଜନ ତ୍ରିପାଠୀଙ୍କ ହତ୍ୟା ମାମଲାର ପର୍ଦ୍ଦାଫାଶ। ଟଙ୍କା ଲୁଟ୍ ପାଇଁ ହୋଇଥିଲା ହତ୍ୟାକାଣ୍ଡ। ଜଣେ ନାବାଳକ ସମେତ 3 ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ 8 ତାରିଖରୁ ନିଖୋଜ ଥିଲେ ଫାର୍ମାସିଷ୍ଟ ମାନସ ରଞ୍ଜନ ତ୍ରିପାଠୀ। 9 ତାରିଖରେ ମୁହାଁ ହାତ ବନ୍ଧା ହୋଇଥିବା ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା। ହତ୍ୟା ସନ୍ଦେହରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ 48 ଘଣ୍ଟା ମଧ୍ୟରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟିଏ କାର୍, ମୋବାଇଲ, ମୃତକଙ୍କ ବ୍ୟାଗ୍ ଜବତ କରାଯାଇଛି। ଅଭିଯୁକ୍ତମାନେ ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ ମାନସକୁ ହତ୍ୟା କରିଥିବା ଜଣାପଡ଼ିଛି।